ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟ ବିଭାଗ ଯେଉଁ ରହିଛି ବା ପଦ୍ୟଟି ରହିଛି, ତାର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀକୁ। ତ ଚାଲନ୍ତୁ ଏବେ ଯିବା 1 ନମ୍ବରକୁ। 1 ନମ୍ବର ରହିଛି ଆସ କଥାବାର୍ତ୍ତା ହେବା। କ ନମ୍ବରରେ ପ୍ରଶ୍ନ ରହିଛି, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? କପୋତ ଦଳ ବାଣୁଆର ଜାଲ ଫାଶରେ ପଡ଼ିଥିଲେ। ତାଙ୍କ ଅସୁବିଧାଟି କ'ଣ ଥିଲା ନା ସେମାନେ ବାଣୁଆ ଯେଉଁ ବିଛେଇଥିବା ଜାଲର ଫାଶରେ ପଡ଼ିଯାଇଥିଲେ। ଖ ନମ୍ବରରେ ପ୍ରଶ୍ନ ରହିଛି, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଯାଇଥିଲେ? କାହା ପାଖକୁ? ସେମାନର ଅର୍ଥ ହେଉଛି ଏଠି କପୋତ ଦଳ। ସେମାନେ ଯେଉଁ ଅସୁବିଧାରେ ପଡ଼ିଥିଲେ ବା ବାଣୁଆର ଜାଲରେ ଫାଶରେ ଯେଉଁ ପଡ଼ିଯାଇଥିଲେ, ସେ ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଯାଇଥିଲେ? ସେମାନେ ମୂଷିକ ରାଜାଙ୍କ ପାଖକୁ ଯାଇଥିଲେ, ଯିଏକି ଥିଲେ କ'ଣ? କପୋତ ରାଜାଙ୍କର ମିତ୍ର। ଆଉ ତାଙ୍କ ନାଁ କ'ଣ ଥିଲା? ହିରଣ୍ୟକ୍ଷ ଥିଲା। ତାହେଲେ ଆମେ କ'ଣ ଲେଖିବା? ଅସୁବିଧାରୁ ମୁକ୍ତି ପାଇବା ପାଇଁ କପୋତମାନେ କପୋତ ରାଜାଙ୍କ ମିତ୍ର ମୂଷିକ ରାଜା ହିରଣ୍ୟକ ପାଖକୁ ଯାଇଥିଲେ। ଗ ନମ୍ବରରେ ପ୍ରଶ୍ନ ରହିଛି, ହିରଣ୍ୟକ କିଏ? ମୁଁ ଆଗରୁ ତୁମକୁ କହିଲି, ହିରଣ୍ୟକ ହେଉଛନ୍ତି ମୂଷିକ ରାଜା। ଆଉ ସେ କିଏ ଥିଲେ? କପୋତ ରାଜାଙ୍କର ମିତ୍ର ବା ବନ୍ଧୁ ଥିଲେ। ଘ ନମ୍ବରରେ ପ୍ରଶ୍ନ ରହିଛି, ସେ ଆଗ କପୋତ ରାଜାଙ୍କୁ ମୁକ୍ତି କରିବାକୁ ଚାହିଁଲେ କାହିଁକି? ସେ କିଏ? ସେ ହେଉଛନ୍ତି କିଏ? ହିରଣ୍ୟକ୍ଷ ବା ମୂଷିକ ରାଜା ପ୍ରଥମେ କାହିଁକି କପୋତ ରାଜାଙ୍କୁ ମୁକ୍ତି କରାଇଲେ? କେଉଁଠାରୁ ନା ଜାଲରୁ। କ'ଣ ପାଇଁ ସେ କପୋତ ରାଜାଙ୍କୁ ମୁକ୍ତି କରାଇଲେ? କାରଣ କପୋତ ରାଜା ତାଙ୍କର ମିତ୍ର ହୋଇଥିବାରୁ ସେ ଆଗ ତାଙ୍କୁ ମୁକ୍ତି କରିବାକୁ ଚାହିଁଲେ। ଯେହେତୁ କପୋତ ରାଜ କାହାର ମିତ୍ର ଥିଲେ? ମୂଷିକ ରାଜାଙ୍କ ବା ହିରଣ୍ୟକ୍ଷଙ୍କ ମିତ୍ର ଥିବାରୁ ସେ ତାଙ୍କ ମିତ୍ରକୁ ହିଁ ଆଗ ଜାଲରୁ ମୁକ୍ତି କରିଲେ। ଉ ନମ୍ବରରେ ପ୍ରଶ୍ନ ରହିଛି, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ପ୍ରକୃତ ବନ୍ଧୁ ବୋଲି ଆମେ କାହାକୁ କହିବା? ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ, ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ବିପଦ କାଳରେ ଯେଉଁ ବନ୍ଧୁ ସାହାଯ୍ୟ କରେ, ତାକୁ ଆମେ କ'ଣ କହିବା? ପ୍ରକୃତ ବନ୍ଧୁ ବୋଲି କହିବା। 2 ନମ୍ବରରେ ପ୍ରଶ୍ନ ରହିଛି, ଖାଲି ପଦ ପୂରଣ କରିବା। ତ ଆମକୁ ଖାଲି ପଦ ଦିଆଯାଇଛି, ତାକୁ ଆମେ ପୂରଣ କରିବା। 2 ନମ୍ବର କ ପ୍ରଶ୍ନକୁ ଦେଖ, ବାର ବାର ହୋଇ ଶୁଭୁଛି ଡାକ, ପର ପଦଟି କ'ଣ ହେବ? ହିରଣ୍ୟକ୍ଷ ହିରଣ୍ୟକ୍ଷ। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ୍ଷ ହିରଣ୍ୟକ୍ଷ। ଖ ନମ୍ବରରେ କ'ଣ ରହିଛି ପ୍ରଶ୍ନ? ମୂଷିକ ରାଜ ହେ ବନ୍ଧୁ ମୋର, ପରବର୍ତ୍ତୀ ପଦଟି କ'ଣ ହେବ? ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ମୋ ଜୀବନ ରଖ। ସେହିପରି ଗ ନମ୍ବରରେ କ'ଣ ରହିଛି? ଡ୍ୟାସ୍ ପରାଣ ବିକଳେ ସରବେ ମିଳି। ଏଇ ଯେଉଁ ଖାଲି ପଦଟିକୁ ପୂରଣ କରିବା, କ'ଣ ହେବ? ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି। ସେହିପରି ଘ ନମ୍ବରରେ କ'ଣ ରହିଛି? ଡ୍ୟାସ୍ ଦଳପତି ସିନା ସାଜିଛି ମୁଇଁ, ଖାଲି ପଦଟି କ'ଣ ହେବ? ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ସେହିପରି 1 ନମ୍ବରରେ ପ୍ରଶ୍ନ ରହିଛି, ଆଦରସ ତୁମ ଧନ୍ୟ ସଖା ଡ୍ୟାସ୍। ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଚ ନମ୍ବରରେ ପ୍ରଶ୍ନ ରହିଛି, ଡ୍ୟାସ୍ ମୋ ଫାଶ କାଟିବ ଶେଷରେ ଭାଇ, ପରବର୍ତ୍ତୀ ପଦଟି କ'ଣ ହେବ? ପରବର୍ତ୍ତୀ ନୁହେଁ, ଏଇଟା କ'ଣ ରହିଛି? ଯେଉଁ ପ୍ରଥମେ ଖାଲି ପଦରେ ରହିଛି, ଆମେ ତାକୁ ପୂରଣ କରିବା। ପରଜାକୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତୁମେ ପଦଟିକୁ ପଢ଼ିବ ଏବଂ ତାର ପରବର୍ତ୍ତୀ ଏବଂ ତାର ଖାଲି ପଦ ଯେଉଁ ରହିଛି ତାକୁ ପୂରଣ କରିବ। 3 ନମ୍ବରରେ ପ୍ରଶ୍ନ ରହିଛି, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ବାଛି ସେଗୁଡ଼ିକର ଗଦ୍ୟ ରୂପ ଲେଖିବା। କେତେକ ଶବ୍ଦ ରହିଛି ଯେଉଁଟା ପଦ୍ୟ ରୂପରେ ଅଛି, ଆମେ ତାର ଗଦ୍ୟ ରୂପ ଲେଖିବା। ଯେପରି ପରାଣର କ'ଣ ହେବ? ପ୍ରାଣ। ଯେପରି ପରାଣ ରହିଛି ପ୍ରାଣ, ସେହିପରି କ'ଣ ହେବ? ଦେଖ ଶବ୍ଦ ଗୁଡ଼ିକ କ'ଣ ରହିଛି। ବାର ବାର କ'ଣ ହେବ? ବାର ବାରର ହେବ ଗଦ୍ୟ ରୂପଟି କ'ଣ ହେବ? ବାରମ୍ବାର। ସେହିପରି ପରାଣ ବିକଳରେ ତାର ଗଦ୍ୟ ରୂପ ହେବ ପ୍ରାଣ ବିକଳେ। ମୁକତିର ଗଦ୍ୟ ରୂପ ହେବ ମୁକ୍ତି। ଅଳପର ହେବ ଅଳ୍ପ। ଆଦରସର ହେବ ଆଦର୍ଶ। ପରଜାର ହେବ ପ୍ରଜା। ଶକତିର ହେବ ଶକ୍ତି। ଆମେ ପଦ୍ୟ ଶବ୍ଦ ଗୁଡ଼ିକ କ'ଣ ଥିଲା? ପଦ୍ୟ ରୂପରେ ଥିଲା, ଆମେ ତାକୁ ଗଦ୍ୟ ରୂପରେ ଲେଖିଲେ। 4 ନମ୍ବରରେ ପ୍ରଶ୍ନ ରହିଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭର କେତେକ ଶବ୍ଦ ଦେଇଛି ଆଉ ଖ ସ୍ତମ୍ଭରେ ଦେଇଛି। ଆମେ ଯାହାର ଯେଉଁ ଶବ୍ଦ ସହିତ ସମ୍ପର୍କ ରହିଛି, ତାକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। ତ ଶବ୍ଦ ଗୁଡ଼ିକ ତୁମେମାନେ ଦେଖ। କ ସ୍ତମ୍ଭରେ କ'ଣ ରହିଛି? ମୂଷିକ, ଖୁଦ, ବାଲ୍ୟ, କ୍ଷୀଣ, ଆଉ ଗୋଟେ ଅଛି ଆଶ୍ରିତ। ଏବଂ ଖ ସ୍ତମ୍ଭରେ କ'ଣ ରହିଛି? ଦେହ, ରାଜା, ଜନ, ସଖା, କଣିକା ଏବଂ ଶକ୍ତି। ତାହେଲେ ମୂଷିକର କାହା ସହିତ ସମ୍ପର୍କ ରହିଛି? ମୂଷିକ କ'ଣ ହେବ? ରାଜା। ସେହିପରି ଖୁଦର କାହା ସହିତ ସମ୍ପର୍କ ରହିଛି? କଣିକା। ବାଲ୍ୟ ସହିତ କାହାର ସମ୍ପର୍କ ରହିଛି? ସଖା। କ୍ଷୀଣର କାହା ସହିତ ସମ୍ପର୍କ ରହିଛି? ଦେହ। ଏବଂ ଆଶ୍ରିତର କାହା ସହିତ ସମ୍ପର୍କ ରହିଛି? ଜନ। ତୁମେମାନେ କ'ଣ କରିବ? ଏହାକୁ ଗାର ଟାଣି ଯୋଡ଼ିବ। ସେହିପରି 5 ନମ୍ବରରେ ପ୍ରଶ୍ନ ଦେଇଛି, ତଳେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି, କବିତାରୁ ଖୋଜି ସେମାନଙ୍କର ନାମ କୋଠରୀରେ ଲେଖିବା। ତ ଦେଖ, 5 ନମ୍ବର କରେ ପ୍ରଶ୍ନ କ'ଣ ଦେଇଛି? ମୂଷିକ ରାଜା ହେ ବନ୍ଧୁ ମୋହର। ଏଇଟା କାହାକୁ ବୁଝାଉଛି? ଏ ଶବ୍ଦ ଗୁଡ଼ିକ କେଉଁମାନଙ୍କୁ ବୁଝାଉଛି? ମୂଷିକ ରାଜା ହେ ବନ୍ଧୁ ମୋର। ମୋର ଏଠି କାହାକୁ ବୁଝାଉଛି? କପୋତ ରାଜାଙ୍କୁ। ଖ ନମ୍ବରରେ ସେହିପରି ରହିଛି, ବେଗେ ଆସି ଆମ ଜୀବନ ରଖ। ଆମ ଶବ୍ଦଟି କେଉଁମାନଙ୍କୁ ବୁଝାଉଛି? କପୋତମାନଙ୍କୁ ବା କପୋତମାନଙ୍କର। ଗ ନମ୍ବର ରହିଛି କ'ଣ? ଦଶା ଦେଖି ସେ ତ ହୋଇଲେ କାବା। ସେ ଯେଉଁ ଏଟା କାହାକୁ ବୁଝାଉଛି? ହିରଣ୍ୟାକ୍ଷ। ଘ ନମ୍ବର ରହିଛି, ନଥିଲା ଉପାୟ ଆମର ଆଉ। ଏଠାରେ ଆମର ଶବ୍ଦଟି କାହାକୁ ବୁଝାଉଛି? କପୋତମାନଙ୍କର। ୱ ନମ୍ବର ରହିଛି, ତୁମେ ହିଁ ପାରିବ ମୁକ୍ତ କରି। ତୁମେ ଏଠାରେ କିଏ? ହିରଣ୍ୟାକ୍ଷ। ଚ ନମ୍ବର ରହିଛି, ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଏଠାରେ ସେ ଶବ୍ଦର ଅର୍ଥଟା କାହାକୁ ବୁଝାଉଛି? ହିରଣ୍ୟାକ୍ଷଙ୍କୁ। 6 ନମ୍ବର ରହିଛି କ'ଣ? ତାଙ୍କ ପାଇଁ ପଛେ ଜୀବନ ଯାଉ। ଏଠାରେ ତାଙ୍କ କିଏ? ଆଶ୍ରିତମାନଙ୍କୁ। ଏବଂ ଜ ନମ୍ବର ରହିଛି କ'ଣ? ଆଦରସ ତୁମ ଧନ୍ୟ ସଖା। ଏଠାରେ ସଖା ଶବ୍ଦଟି କାହାକୁ ବୁଝାଉଛି? କପୋତ ରାଜାଙ୍କୁ। 6 ନମ୍ବରରେ ପ୍ରଶ୍ନ ରହିଛି, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ତାହେଲେ କେତେକ ଶବ୍ଦ ଦିଆଯାଇଛି, ତାର ଅର୍ଥ ବୁଝାଉଥିବା ନୂତନ ଶବ୍ଦ ଗୁଡ଼ିକୁ ଲେଖିବା। ତାହେଲେ ଶବ୍ଦ କ'ଣ ଦେଇଛି? ପ୍ରଥମେ ବନ୍ଧୁ ଦେଇଛି। ନୂତନ ଶବ୍ଦ କ'ଣ ହେବ? ଦେଖ, ମିତ୍ର ହେବ, ଆଉ ଗୋଟେ କ'ଣ ହେବ? ସଖା। ରାଜାର ସେହିପରି କ'ଣ ହେବ? ଏକା ଅର୍ଥ ବୁଝାଉଥିବା ନୃପ ଆମେ ଲେଖିପାରିବା, ନରାଧିପ ବି ଲେଖିପାରିବା। କାବାର ଅର୍ଥ ବୁଝାଉଥିବା ଶବ୍ଦ କ'ଣ ହେବ? ଆଶ୍ଚର୍ଯ୍ୟ ହେବ, ଆଉ ଗୋଟେ କ'ଣ ହେବ? ବିସ୍ମିତ। ପଥର କ'ଣ ହେବ? ବାଟ ହେବ, ପନ୍ଥା ବି ହେବ। ଦେହ କ'ଣ ହେବ? ଶରୀର ଆଉ କାୟା। 7 ନମ୍ବରରେ ପ୍ରଶ୍ନ ରହିଛି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ତାହେଲେ ପଦଟି କ'ଣ ଅଛି? ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଆଉ ଥରେ ପଢ଼ି ଦେଉଛି, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା ବା ଏଇ ପଦଟିର ଅର୍ଥ କ'ଣ ଆମେ ଲେଖିବା। ଆଶ୍ରିତ ଡ ଡ ଡ ମୁହିଁ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦଳପତି ପଦ ତୁମକୁ ସାଜେ ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ ବା ଏଠାରେ କବି ଡକ୍ଟର ନଟବର ସାହୁ କପୋତ ରାଜାଙ୍କର ଆଶ୍ରିତ ଜନମାନଙ୍କ ପ୍ରତି ଥିବା ମନୋଭାବର ପରିଚୟ ଦେଇଛନ୍ତି। ଏଠାରେ ନଟବର ସାହୁ ଯେଉଁ ରହିଛନ୍ତି କବି, ସେ କପୋତଙ୍କର ତାଙ୍କ ଆଶ୍ରିତ ଜନମାନଙ୍କ ପ୍ରତି ଥିବା ମନୋଭାବକୁ ସେ ଏଠାରେ ପରିଚୟ ଦେଇଛନ୍ତି। ବାଣୁଆର ଜାଲରେ ପଡ଼ିଥିବା କପୋତମାନଙ୍କୁ ନେଇ କପୋତ ରାଜା ତାଙ୍କର ମିତ୍ର ହିରଣ୍ୟାକ୍ଷ ନାମକ ମୂଷିକ ରାଜାଙ୍କ ନିକଟରେ ପହଞ୍ଚିଥିଲେ। ସେମାନଙ୍କୁ ମୁକ୍ତ କରିବା ପାଇଁ ମିତ୍ର ହିରଣ୍ୟଙ୍କୁ ଅନୁରୋଧ କରିଥିଲେ। ହିରଣ୍ୟାକ୍ଷ ନିଜର ଅଳ୍ପ ଶକ୍ତି ଓ କ୍ଷୀଣ ଦେହର ସୂଚନା ଦେଇ ମିତ୍ରଙ୍କୁ ମୁକ୍ତ କରିବା ପରେ ଅନ୍ୟମାନଙ୍କର ଫାଶକୁ କ'ଣ କରିଥିଲେ? କାଟିବାକୁ କହିଲେ। ଏଥିରେ ଅସମତ ହୋଇ କପୋତ ରାଜ ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ଆଶ୍ରିତମାନଙ୍କର ଦଳପତି ହୋଇଥିବାରୁ ସେମାନଙ୍କୁ ମୁକ୍ତି କରିବାକୁ ହିରଣ୍ୟାକ୍ଷଙ୍କୁ ଅନୁରୋଧ କଲେ। ଯେତେବେଳେ ବାଣୁଆର ଫାଶରେ ସବୁ କପୋତ ଯେଉଁମାନେ ପଡ଼ିଯାଇଥିଲେ, ସେତେବେଳେ କ'ଣ କରିଥିଲେ? କପୋତ ରାଜ ସେମାନଙ୍କ ଆଶ୍ରିତ ଜଣଙ୍କୁ ନେଇ ମୂଷିକ ରାଜାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଯେ କି ତାଙ୍କ ଫାଶଟିକୁ କାଟିଦେବା ପାଇଁ। ଏବଂ ମୂଷିକ ରାଜା ଯେହେତୁ କପୋତ ରାଜାଙ୍କର ମିତ୍ର ଥିଲେ, ସେ ଚାହିଁଲେ ପ୍ରଥମେ କପୋତ ରାଜାଙ୍କ ଫାଶ କାଟିବା ପାଇଁ। କିନ୍ତୁ କପୋତ ରାଜା ଏଥିରେ ଅସମର୍ଥ ହେଲେ। ସେ ମନା କଲେ କି ତାଙ୍କର ଫାଶ ପ୍ରଥମେ ନ କାଟିବାକୁ। ସେ କହିଲେ କି ମୋର ଆଶ୍ରିତ ଜନମାନଙ୍କୁ ଆଗ ତୁମେ ମୁକ୍ତ କର, ତାପରେ ସଭା ଶେଷରେ ତୁମେ ମୋତେ କ'ଣ କରିବ, ମୋର ଫାଶକୁ ବା ମୋତେ ଫାଶରୁ ମୁକ୍ତ କରିବ। ଏଠାରେ ସେ ଗୋଟିଏ ରାଜାର କର୍ତ୍ତବ୍ୟ ସେ ଏଠାରେ ନିଭାଇଛନ୍ତି। ପ୍ରସଙ୍ଗଟି ପ୍ରଶଂସନୀୟ ଅଟେ। 8 ନମ୍ବରରେ ପ୍ରଶ୍ନ ଦେଇଛି, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ରୂପ ଲେଖିବା। ଶୁଭୁଛି ଯେମିତି ହେଇପାରିଲା କ'ଣ ଶୁଭିଲା ଆଉ ଶୁଭିବ ହୋଇପାରିବ, ସେମିତି ଆମେ ଲେଖିବା କ'ଣ? ତଳେ ଦିଆଯାଇଥିବା ଶବ୍ଦ ଦେଖ, କହୁଛି, ତାର କ'ଣ ହେଇପାରିବ ନୂଆ ରୂପ? କହିଲା ଏବଂ କହିବ। ଆସୁଛିର କ'ଣ ହେବ? ଆସିଲା, ଆସିବ। ଧାଉଁଛିର କ'ଣ ହେବ? ଧାଇଁଲା, ଧାଇଁବ। ସେହିପରି ହେଉଛିର କ'ଣ ହେବ? ହେଲା, ହେବ। କାଟୁଛିର କ'ଣ ହେବ? କାଟିଲା ଏବଂ କାଟିବ। 9 ନମ୍ବରରେ ପ୍ରଶ୍ନ ଦେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 9 ନମ୍ବର କ ପ୍ରଶ୍ନକୁ ଦେଖ, ହିରଣ୍ୟାକ୍ଷ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ହିରଣ୍ୟାକ୍ଷ କ'ଣ ଦେଖିଲେ ଯାହାଦ୍ୱାରା ସେ ଆଶ୍ଚର୍ଯ୍ୟ ହୋଇଗଲେ? ହିରଣ୍ୟାକ୍ଷ ତାଙ୍କର ମିତ୍ର ଓ ଅନ୍ୟ କପୋତ ଦଳଙ୍କ ଦଶା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହିରଣ୍ୟାକ୍ଷ ତାଙ୍କର ମିତ୍ର କିଏ ଥିଲେ? କପୋତ ରାଜ। ଅନ୍ୟ ଯେଉଁ କପୋତମାନେ ବାଣୁଆର ଫାଶରେ ଯେଉଁ ପଡ଼ିଯାଇଥିଲେ, ତାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଖ ନମ୍ବରରେ ପ୍ରଶ୍ନ ରହିଛି, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? କ'ଣ ପାଇଁ କପୋତମାନେ ଏପରି ଦଶା ଭୋଗିଲେ? କପୋତମାନେ ଖୁଦକଣା ଲୋଭରେ ପଡ଼ି ଏପରି ଦଶା ଭୋଗିଲେ। ଯେହେତୁ ସେମାନେ କ'ଣ କଲେ ନା ଖୁଦକଣା ଖାଇବା ପାଇଁ ତଳକୁ କ'ଣ ଯାଇଥିଲେ, ତାର ଲୋଭରେ ସେଥିପାଇଁ ସେ ବାଣୁଆର ଫାଶରେ ପଡ଼ିଗଲେ ଆଉ ଏପରି କ'ଣ କଲେ? ଦଶା ଭୋଗିଲେ। ଗ ନମ୍ବରରେ ରହିଛି ପ୍ରଶ୍ନ, କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? କ'ଣ ପାଇଁ କପୋତରାଜ ହିରଣ୍ୟାକ୍ଷଙ୍କୁ ମନା କରିଥିଲେ ଯେ ମୋତେ ପ୍ରଥମେ ତମେ ମୁକ୍ତ କର ନାହିଁ? ଆଶ୍ରିତ ଜନମାନଙ୍କୁ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥିବାରୁ କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ଯେହେତୁ କପୋତରାଜ ଜଣେ ରାଜା ଥିଲେ, ତାଙ୍କର କାମ କ'ଣ ଥିଲା? ପ୍ରଜାମାନଙ୍କୁ ସୁରକ୍ଷା ଦେବା। ତେଣୁ ସେ କ'ଣ କହିଥିଲେ? ମୂଷିକ ରାଜାଙ୍କୁ ମନା କରିଥିଲେ କି କ'ଣ କରିବେ? ତାଙ୍କ କପୋତ ବା ଆଶ୍ରିତ ଜନମାନଙ୍କୁ ପ୍ରଥମେ କ'ଣ କରିବେ? ମୁକ୍ତ କରିବେ, ତାପରେ ସେ ସଭା ଶେଷରେ ହିଁ ମୁକ୍ତ ହେବେ। ତ ସେଥିପାଇଁ ସେମାନେ ଯେଉଁ କପୋତରାଜ ଥିଲେ, ସେ ପ୍ରଥମେ ମୁକ୍ତ ହେବାକୁ ଚାହିଁଲେ ନାହିଁ। ଘ ନମ୍ବରରେ ପ୍ରଶ୍ନ ରହିଛି, ତୁମେ କପୋତରାଜଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ତୁମେ ଯଦି କପୋତରାଜଙ୍କ ସ୍ଥାନରେ ଥାନ୍ତ, ତାହେଲେ କ'ଣ କରିଥାନ୍ତ? କପୋତରାଜଙ୍କ ବିଚାର ପରି ଆମେ ଉଚିତ କାର୍ଯ୍ୟ କରିଥାନ୍ତୁ। ଯେହେତୁ କପୋତରାଜ କ'ଣ କରିଥିଲେ? ସେ ଯେହେତୁ ଜଣେ ରାଜା ଥିଲେ, ସେ ଆଗ ପ୍ରଜାମାନଙ୍କ ସୁରକ୍ଷା କଥା ଚିନ୍ତା କରିବା। ଗୋଟେ ରାଜ୍ୟର କର୍ତ୍ତବ୍ୟ କ'ଣ ହେଉଛି? ପ୍ରଜାମାନଙ୍କ ସୁରକ୍ଷା କଥା ଚିନ୍ତା କରିବା। ସେହିପରି ଆମେ ମଧ୍ୟ ତାଙ୍କ ସ୍ଥାନରେ ଥିଲେ ଆମେ ଉଚିତ କାର୍ଯ୍ୟ କରିଥାନ୍ତେ। ଉଁ ନମ୍ବରରେ ପ୍ରଶ୍ନ ରହିଛି, ଏହି କବିତାରୁ ତୁମେ କ'ଣ ଶିଖିଲ? ଏହି କବିତା ଯେଉଁ ତୁମେ ପଢ଼ିଲ, କ'ଣ ଶିଖିଲ? ଏହି କବିତାରୁ ଆମେ ଏକତା, ବନ୍ଧୁତା, ଦଳପତି ପଣିଆ ବା ରାଜ ଧର୍ମ ଭଳି ମହତ୍ ଗୁଣ ଆମେ ଶିଖିବା। ଏକତା ଭାବ, ବନ୍ଧୁତା, ଦଳପତି ପଣିଆ ବା ରାଜାଙ୍କର ଧର୍ମ ବା ପ୍ରକୃତ ଧର୍ମ କ'ଣ, ତାହାର ଯେଉଁ ମହତ୍ଵ ଗୁଣ ରହିଛି, ତା ବିଷୟରେ ଆମେ ଶିଖିଲେ।